ରେଳରୋକ ଆନ୍ଦୋଳନ ପୂର୍ବରୁ ପୋଲିସ ଦ୍ୱାରା ରାତି ଅଧିଆ ଗିରଫ ହୋଇ ରିଜର୍ଭ ଜେଲରେ ନଜରବନ୍ଦ ଥିବା ଚାଷୀ ନେତାମାନେ ଅପରାହ୍ନ 6ଟାରେ ମୁକୁଳିବା ପରେ ତାଙ୍କୁ ଚାଷୀମାନେ ସ୍ୱାଗତ କରିଥିଲେ। ବରଗଡ଼ ଜିଲ୍ଲାର ସମସ୍ତ 12ଟି ବ୍ଲକରୁ ଆସିଥିବା ଚାଷୀ ଓ ଚାଷୀ ନେତାମାନେ ନାରାବାଜି ଓ ପୁଷ୍ପମାଲ୍ୟରେ ସ୍ୱାଗତ କରି ବନ୍ଦୀ ନେତାମାନଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ଭେଡ଼େନକୁ ନେଇଥିଲେ। ଆନ୍ଦୋଳନରୁ ବଞ୍ଚିତ ରହିଯାଇଥିବା ଅପେକ୍ଷାରତ ଚାଷୀମାନେ ସମସ୍ତ ନେତୃବୃନ୍ଦକୁ ଏକ ରାଲିରେ ପାଛୋଟି ନେଇଥିଲେ। ପରେ ଭେଡ଼େନ ବଜାର ଛକରେ ସଂଯୁକ୍ତ କୃଷକ ସଂଗଠନର ଆବାହକ ରମେଶ ମହାପାତ୍ର ଓ ଅଜିତ ଶତପଥୀ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ଉତ୍ପନ୍ନ ଭୋଇ, ସୁଭାଷ ସାମନ୍ତରାୟ, ଲିଙ୍ଗରାଜ ପ୍ରଧାନ, ରୋହିତ ପ୍ରଧାନ, ବିଜୟ ପ୍ରଧାନ, ତପନ ବାରିକ, ବୀରେନ୍ଦ୍ର କର, ଈଶାନ୍ତ ଭୋଇ, ସୁରେଶ ନିକେଟି ପ୍ରମୁଖ ଚାଷୀ ନେତାମାନେ ଉଦ୍ବୋଧନ ଦେଇ ବରଗଡ଼ ଜିଲ୍ଲା ପ୍ରଶାସନ ଓ ପୋଲିସର ଦମନ ଲୀଳାକୁ ଖୁଲମଖୁଲା ସମାଲୋଚନା କରିଥିଲେ। ହକ୍ ପୂରଣ ସକାଶେ ଆନ୍ଦୋଳନ କରିବା ପାଇଁ ଭାରତୀୟ ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦେଇଥିଲା ବେଳେ ଚାଷୀଙ୍କ କ୍ଷେତ୍ରରେ ବ୍ୟତିକ୍ରମ କାହିଁକି ବୋଲି ନେତୃବୃନ୍ଦ ପ୍ରଶ୍ନ କରି ନିଜର ଭୁଲଗୁଡ଼ିକୁ ଚପାଇବା ପାଇଁ ନିରୀହ ଚାଷୀଙ୍କ ଉପରେ ଅତ୍ୟାଚାର କରିବା ନିହାତି ଭାବେ ନିନ୍ଦନୀୟ ବୋଲି ଦୁଃଖ ପ୍ରକାଶ କରି ପାଲଟା ପଦକ୍ଷେପ ଦାବି କରିଥିଲେ। ଶେଷରେ ଚାଷୀ ନେତୃମଣ୍ଡଳୀ ମିଳିତ ନିଷ୍ପତ୍ତି ନେଇ ଆଗାମୀ ଦିନରେ ଏହାର ଉଚିତ ଜବାବ ଦିଆଯିବ ବୋଲି ଘୋଷଣା କରିଥିଲେ। ଏଠାରେ ପ୍ରକାଶ ଥାଉ କି, ପୋଲିସ ଗତକାଲି ମଧ୍ୟରାତ୍ରିରୁ ଭେଡ଼େନ ଅଞ୍ଚଳର ଚାଷୀ ନେତାମାନଙ୍କୁ ଉଠାଇ ଆଣି ଚକରକେନ୍ସ୍ଥିତ ରିଜର୍ଭ ପଡ଼ିଆରେ ନଜରବନ୍ଦୀ କରି ରଖିଥିଲା ଏବଂ ଆଜି ସନ୍ଧ୍ୟା 6ଟାରେ ଛାଡ଼ିଥିଲା। ପ୍ରକାଶ ଥାଉ କି ଯେ ଗତ 2023 ମିଗଜାମ ବାତ୍ୟା ସମୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏପର୍ଯ୍ୟନ୍ତ ବୀମା କ୍ଷତିପୂରଣ କି ସହାୟତା ମିଳିପାରିନାହିଁ। ସେଥିପାଇଁ ସଂଯୁକ୍ତ କୃଷକ ସଂଗଠନ ବାରମ୍ବାର ପ୍ରଶାସନର ଦୃଷ୍ଟିକୁ ଆଣିଥିଲା। ବୀମା କମ୍ପାନୀ ଓ ଚାଷୀ ସଂଗଠନ ଆଲୋଚନା ମଧ୍ୟ ହୋଇଥିଲା। ପ୍ରଶାସନ, ବୀମା କମ୍ପାନୀ ଓ ଚାଷୀ ସଂଗଠନର ଆଲୋଚନା ମଧ୍ୟ ହୋଇଥିଲା। ହେଲେ ଏଯାଏ କିଛି ସୁଫଳ ନ ମିଳିବାରୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ପ୍ରଶାସନ ଚାଷୀଙ୍କ ସ୍ୱରକୁ ଚପେଇ ଦେବାକୁ ଚକ୍ରାନ୍ତ କରିଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ ନେତାମାନେ।
ସୁରେଶ ନିକାଣ୍ଟି, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼।
ତ ଆଜି କାଣା ଆପଣଙ୍କ ନିଷ୍ପତ୍ତି ଥିଲା ପୂର୍ବ ନିର୍ଦ୍ଧାରିତ? ଆଜି କାଣା ନେଇକିରି କାଣା କହିବେ ଆପଣ?
ଆମେ ଗୋଟେ ଦାୟୀପତ୍ର ଦେଇଥିଲୁ, ଯଦି ଇନ୍ସୁରାନ୍ସ ଇନପୁଟ୍ ସବସିଡ଼ି ଯଦି ନାଇଁ ମିଳିଲେ 10 ତାରିଖ ରେଲ ରୋକ ହେବା ବୋଲିକରି ଆମେ ଜିଲ୍ଲା ପ୍ରଶାସନକେ, ରେଲୱେ ଡିପାର୍ଟମେଣ୍ଟକେ ଆଗରୁ ଜଣେଇଥିଲୁ ଆମେ। ତାରପରେ ଜିଲ୍ଲା ପ୍ରଶାସନକେ ଦୁଇଥର ଆଲୋଚନା ହେଲା ପରେ ବିଫଳ ହେଲା, ଯେନ୍ଟାକି ଆମେ ଚାଷୀମାନେ ଆକାଉଣ୍ଟରେ ଯଦି ପଇସା ଜମା ନାଇଁ ହେଲେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ ବୋଲିକରି ଆମେ ଜିଲ୍ଲା ପ୍ରଶାସନକେ ଜଣେଇଥିଲୁ। ଜିଲ୍ଲା ପ୍ରଶାସନ ଆଡ଼ୁ ଆମ କୃଷକ ସଂଗଠନ, ବେଡ଼େନ କୃଷକ ସଂଗଠନର ଆମ ଚାଷୀମାନଙ୍କୁ ରାତି 1 ବଜେନୁ ପୁଲିସ ବାଲେ ଉଠେଇଛନ୍। ଆମେ ଦୃଢ଼ ନିନ୍ଦା କରୁଛୁଁ। ଏଇଟା ଆମେ ହକ୍ ଲାଗି ଲଢ଼େଇ କଲା ବେଲକେ ଆମେ ଚାଷୀମାନଙ୍କୁ ଉଠେଇ ନେବାଟା ଗୋଟେ ଆମେ କୃଷକ ସଂଗଠନ ଆଡ଼ୁ ବି ବହୁତ ବଡ଼ ନିନ୍ଦା କରୁଛୁଁ। ଯଦି ଏନ୍ତା ଯଦି ଆଗକେ ଯଦି କରିବେ ବୋଲେ, କର୍ପୋରେଟ୍ ସଂସ୍ଥାମାନଙ୍କୁ ଯଦି ସପୋର୍ଟ କରିବେ ପୁଲିସ ଆର୍ ପ୍ରଶାସନ ବୋଲେ, ଆମେ ଚାଷୀମାନେ କାଣା କରିପାରମୁ? ଯଦି ଏନ୍ତା ଯଦି କରିବେ ବୋଲେ ଆଗକେ ଆମେ ଚାଷୀ ସଂଗଠନ ଆଡ଼ୁ ଆମେ ଚାଷୀମାନେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ। ଆଗକେ ଆର୍ ଜୋର ଜବରଦସ୍ତ ବହୁତ ବଡ଼ ଧରଣର ଆନ୍ଦୋଳନ ହେବା ଲାଗି ବାଧ୍ୟ ହେମୁ।
କାଣା କର୍ପୋରେଟ କି ଆପଣ ସପୋର୍ଟ କଲେ ବୋଲି ଭାବୁଛନ୍?
ଦେଖୁନ୍, ରିଲାଏନ୍ସ କମ୍ପାନୀ ଏଇଟା ଇନ୍ସୁରାନ୍ସ କମ୍ପାନୀ। 1.5 ବରଷ ହେଇଗଲାନ ଯେନ୍ଟାକି ଆମେ ଇନ୍ସୁରାନ୍ସ ପାଇ ନାଇଁ ପାରବାର୍। ପ୍ରାୟ ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟ ସାଙ୍ଗେ ବି 10 ଥର ମିଟିଂ ବସଲାନ, ତାରପରେ ବି ସେ ରିଲାଏନ୍ସ କମ୍ପାନୀ କାହାର କଥା ନାଇଁ ଶୁଣବାର୍। ତାର କେତେ ତାର ଶକ୍ତି ପ୍ରଦର୍ଶନ କରୁଛି, ସରକାର ପ୍ରଶାସନର କଥା ବି ସେ ନାଇଁ ଶୁଣବାର୍। ହେଥିର୍ଲାଗି କହୁଛି, ଆମେ ସବୁ ସରକାର ଯେନ୍ ଆମର କମ୍ପାନୀମାନଙ୍କୁ ଯେନ୍ ଟେକି ଦଉଛି, ଏଟାକେ ଆମେ ବିରୋଧ କରୁଛୁ। ଆର୍ କର୍ପୋରେଟ୍ ସଂସ୍ଥାର କଥା ମାନିକି ଯଦି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଚାଷୀକି ଯଦି ଉଠେଇ ନଉଛେ ବୋଲେ ଆମେ ଦୃଢ଼ ନିନ୍ଦା କରୁଛୁ।
ଆଜ କେନ୍ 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 ରେଲ କେ ଅଟକାବାର ଥିଲା, କାଣା ଥିଲା, ଆଜିର କାଣା କାର୍ଯ୍ୟକ୍ରମ ଥିଲା?
ଆଜି ସକାଳୁ 9 ବଜେ ଆମ ରେଲ ରୋକ ଥିଲା, ବରଗଡ଼ ରେଲ ଷ୍ଟେସନରେ କରବାର ଥିଲା। ବେଡ଼େନ ରାସ୍ତାରେ ଆରୁ ସବୁ ଜାଗାନୁ ପୁଲିସ ମାନେ ଚାଷୀମାନଙ୍କୁ ଛେକି ଦେଇଛନ୍, ଆସିନାଇ ଦେବା। ଇଂରେଜ ଶାସନ ଚଲଉଛନ୍ ଏଇଟା ଆମକୁ। ଫିର୍ ବି ଆମେ ଚାଷୀମାନେ ଆନ୍ଦୋଳନ କରବା ଲାଗି ନାଇଁ ଡରୁ। ଆର୍ ଆଜି ନାଇଁ ହେଲେ ବି ଯେନ୍ କୌଣସି ମୁହୂର୍ତ୍ତରେ ବି ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।
କାଏଁଥିର୍ ଲାଗି ସେ ପ୍ରାପ୍ୟ ପାଇଥିଲେ ଚାଷୀମାନେ?
2023 ଡିସେମ୍ବରରେ ମିଗଜମ ତୁଫାନରେ ଯେନ୍ କ୍ଷତି ହେଇଥିଲା, ସେ କ୍ଷତି ଲାଗି ଆମର ଇନପୁଟ୍ ସବସିଡ଼ିର 45,000 ହେକ୍ଟର ଏଷ୍ଟିମେଟ୍ ଯାଇଥିଲା, ଯେନ୍ଟାକି ଇନପୁଟ୍ ସବସିଡ଼ି ମିଳିଥିଲା। ଆର୍ ଇନ୍ସୁରାନ୍ସ ବାବଦରେ ପ୍ରାୟ 180, 128 କୋଟି ଟଙ୍କା ମିଲବାର ଥିଲା ଚାଷୀଙ୍କୁ। ପ୍ରାୟ 19 କୋଟି ମାତ୍ର ରିଲାଏନ୍ସ କମ୍ପାନୀ ଦେଇଛି, ଆରୁ 100 କୋଟି ଉର୍ଦ୍ଧ୍ୱ ଟଙ୍କା ବାକି ରହିଯାଇଛି। ଏଇଟା ପାଇବାର ତକ ଆମେ ଆନ୍ଦୋଳନ ମାନେ ଆଗକେ କରତେ ରହିମୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.